ଆଜି ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଉପକୃତ ହେବେ 40 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ହିତାଧିକାରୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଇବେ ରାଜ୍ୟ ସରକାର। ଖର୍ଚ୍ଚ ହେବ 800 କୋଟି ଟଙ୍କା। ଆଜି ପବିତ୍ର ଅକ୍ଷୟ ତୃତୀୟା, ଚାଷୀ କରିବେ ଅଖିମୁଠି ଅନୁକୂଳ, ଅନୁକୂଳ ହେବ ରଥ ନିର୍ମାଣ। ଆଜିଠୁ 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ସେପଟେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଗହଣା ଦୋକାନର ବିଶେଷ ରିହାତି। ଜର୍ମାନୀର ରାଜଧାନୀରୁ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। କହିଲେ, ଥରକରେ 3 ଦଶକର ରାଜନୈତିକ ଅସ୍ଥିରତାକୁ ହଟାଇଦେଲେ ଭାରତବାସୀ। ୟୁକ୍ରେନ ରୁଷିଆ ଯୁଦ୍ଧ ନେଇ ମୋଦିଙ୍କ ବଡ଼ ବୟାନ। ଯୁଦ୍ଧରେ ସମସ୍ତଙ୍କର କ୍ଷତି, କେହି ବି ହେବେନି ବିଜୟୀ। 5 ଦିନ ହେବ 3000 ଉପରେ ନୂଆ ସଂକ୍ରମିତ ଚିହ୍ନଟ। ସପ୍ତାହକ ଭିତରେ ଦେଶରେ ବଢ଼ିଲାଣି 41% ସଂକ୍ରମଣ। ଆଇସିଏମ୍ଆର ଦାବି, ସ୍ଥାନୀୟ ସଂକ୍ରମଣ ବଢ଼ୁଛି, ହେଲେ ଚତୁର୍ଥ ଲହର ଆସିନି। ରାଜଧାନୀରେ ଗହଣା ଦୋକାନୀଙ୍କୁ ଗୁଳି। ବିଳମ୍ବିତ ରାତିରେ ସାମନ୍ତରାପୁରରେ ଲୁଟ୍ ଉଦ୍ଦେଶ୍ୟରେ ମାଲିକ ଏବଂ ସେଲ୍ସମ୍ୟାନଙ୍କ ଉପରକୁ ଫାୟାରିଂ କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ଆରମ୍ଭ କଲା ତଦନ୍ତ। ମୃତ୍ୟୁର ଯନ୍ତା ପାଲଟିଛି ପ୍ଲାଷ୍ଟିକ କଣିକା। ବିଶେଷଜ୍ଞ କହିଲେ, 2025 ବେଳକୁ ସମୁଦ୍ରରେ ପ୍ରତି 3 ଟନ୍ ମାଛ ତୁଳନାରେ 1 ଟନ୍ ପ୍ଲାଷ୍ଟିକ ପଦାର୍ଥ ମିଳିବ। ବ୍ରିଟେନର ହଲ୍ ବିଶ୍ୱବିଦ୍ୟାଳୟର ଦାବି, କେବଳ ପାଣି ନୁହେଁ, ଏବେ ପବନରେ ବି ଘୁରି ବୁଲୁଛି ମାଇକ୍ରୋପ୍ଲାଷ୍ଟିକ। ଏବଂ ଆଜି ଭାଇଚାରାର ପର୍ବ ଇଦ୍। କଟକଣା ନଥିବାରୁ ଦୀର୍ଘ 2 ବର୍ଷ ପରେ ଚମକିବ ଇଦ୍ ପର୍ବ। ମାସେ ହେବ ରୋଜା ରଖି ଇଦ୍ ପାଳନ କରୁଥିଲେ ମୁସଲିମ ଭାଇ ଓ ଭଉଣୀ।